ଚୀନରେ ଯୁବପିଢିଙ୍କର ନୂଆ ଟ୍ରେଣ୍ଡ୍ ଏବେ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଛୁଆ ଜନ୍ମ ନୁହେଁ, ରଖୁଛନ୍ତି ଗୃହପାଳିତ ପଶୁ। ଭବିଷ୍ୟତରେ ପିଲାଙ୍କଠୁ ଅଧିକ ହେବେ ପେଟ୍। ଚୀନରୁ ଆସିଛି ଚାଞ୍ଚଲ୍ୟକର ଖବର। 2030 ସୁଦ୍ଧା ଚୀନରେ ପିଲାଙ୍କଠୁ ଅଧିକ ଥିବ ଗୃହପାଳିତ ପଶୁଙ୍କ ସଂଖ୍ୟା, ଯାହା ସାରା ଦେଶରେ 4 ବର୍ଷରୁ କମ୍ ପିଲାମାନଙ୍କ ସଂଖ୍ୟାର ପ୍ରାୟ 2 ଗୁଣ। ପ୍ରକୃତରେ ଚୀନର ଲୋକମାନେ ଛୁଆ ଜନ୍ମ କରିବା ପରିବର୍ତ୍ତେ ଗୃହପାଳିତ ପଶୁମାନଙ୍କୁ ରଖିବାକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଚିନ୍ତାରେ ସରକାର। ଏବେ ଜନ୍ମହାର ବୃଦ୍ଧି ପାଇଁ ସଂଘର୍ଷ କରୁଛି ଚୀନ। ସିଏନ୍ଏନ୍ ଏବଂ ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟ ଅନୁଯାୟୀ ଚୀନର ଗୃହପାଳିତ ପଶୁଙ୍କ ସଂଖ୍ୟା 4 ବର୍ଷରୁ କମ୍ ପିଲାଙ୍କଠାରୁ ଅଧିକ ରହିବ, କାହିଁକିନା ଯୁବପିଢ଼ି ପ୍ରଜନନ ପରିବର୍ତ୍ତେ ଗୃହପାଳିତ ପଶୁପାଳନ କରିବାକୁ ଆପଣାଉଛନ୍ତି। ଗୁରୁବାର ଦିନ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଏକ ଦଶନ୍ଧି ଧରି ଚାଲି ଆସୁଥିବା ଶିଶୁ ନୀତି ପରେ ଚୀନର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ସେଥିପାଇଁ ପିଲା ଜନ୍ମଠୁ ଅଧିକ ବୟସ୍କଙ୍କ ସଂଖ୍ୟା ବଢୁଛି। ଚୀନ ସରକାର 2016ରେ ଏକକ ଶିଶୁ ନୀତି ସମାପ୍ତ କରିଥିଲେ। ପରେ 2021ରେ 3 ପିଲାଙ୍କୁ ଜନ୍ମ ଦେବାକୁ ଅନୁମତି ଦେଇଥିଲେ। ତଥାପି ଜନ୍ମହାର ବୃଦ୍ଧି ପାଇଁ ଚୀନ କରୁଛି ସଂଘର୍ଷ। ଆଉ ଚୀନର ଜନ୍ମହାର ମଧ୍ୟ 2022ରୁ 2030 ପର୍ଯ୍ୟନ୍ତ ବାର୍ଷିକ 4.2% ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ 2030 ସୁଦ୍ଧା ଗୃହପାଳିତ ପଶୁଙ୍କ ସଂଖ୍ୟା 2 ଗୁଣା ହେବା ଆକଳନ କେବଳ ସହରାଞ୍ଚଳ ପାଇଁ। ଯଦି ଗ୍ରାମାଞ୍ଚଳକୁ ସାମିଲ କରାଯାଏ, ତେବେ ଏହା ଆହୁରି ଅଧିକ ହେବ। ଚୀନର ଯୁବପିଢ଼ିଙ୍କ କ୍ଷେତ୍ରରେ ଗୃହପାଳିତ ପଶୁମାନଙ୍କୁ ରଖିବାର ରହିଛି କ୍ରେଜ୍। ଯୁବପିଢ଼ି ଆଉ ବିବାହକୁ ପ୍ରାଥମିକତା ଦେଉନାହାନ୍ତି ଏବଂ ପରିବାରର ବଂଶ ବଢ଼ାଇବାକୁ ସନ୍ତାନ ପ୍ରାପ୍ତି କରୁଛନ୍ତି। ଏହାର ଆଉ ଏକ କାରଣ 20ରୁ 35 ବର୍ଷ ବୟସର ମହିଳାଙ୍କ ସଂଖ୍ୟା ହ୍ରାସ ଏବଂ ବିଳମ୍ବରେ ପିଲା ଜନ୍ମ କରିବାର ପ୍ରବୃତ୍ତି ବୋଲି ବିଶ୍ୱାସ କରାଯାଏ। ଚୀନରେ ପଶୁପକ୍ଷୀଙ୍କ ଖାଦ୍ୟର ଚାହିଦା ଦ୍ରୁତଗତିରେ ବଢ଼ୁଥିବାରୁ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ବଢ଼ୁଥିବା ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅନିଶ୍ଚିତତା ଅନେକ ଚୀନର ଦମ୍ପତିଙ୍କୁ ସନ୍ତାନ ଜନ୍ମ କରିବାରେ ବାରଣ କରୁଛି, କାହିଁକିନା ୟୁଥ୍ ପପୁଲେସନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଚୀନ ଗୋଟିଏ ଶିଶୁ ପ୍ରତିପୋଷଣ କ୍ଷେତ୍ରରେ ଦୁନିଆରେ ସବୁଠୁ ଅଧିକ ଖର୍ଚ୍ଚ କରିଥାଏ। ଅନ୍ୟପଟେ ଚୀନରେ ସନ୍ତାନ ପ୍ରାପ୍ତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। Bureau report, Prameya News 7 Digital.